ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାଷ କରୁଥିବା ସମୟରେ ଜମିକୁ ଯାଇ କାକାକୁ ବିଭତ୍ସ ଭାବରେ ଟାଙ୍ଗିଆ ସାହାଯ୍ୟରେ ହାଣି ହାଣି ମାରିଦେଲା ପୁତୁରା। ତେବେ ଏହି ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପାଞ୍ଚଟିକୁଟି ପଞ୍ଚାୟତ ସ୍ଥିତ ଟେମରା ଗାଁର। ନିଜ ସ୍ତ୍ରୀ ପ୍ରମିଳା ସହିତ ସକାଳ 6 ଘଟିକା ସମୟରେ ବିଲକୁ ଧାନ ବିଡ଼ିବା ପାଇଁ ଯାଇଥିଲେ। ଧାନ ବିଡ଼ି ସାରି ଜମି ପାଖ ରାସ୍ତା କଡ଼ରେ ବସି ଦାନ୍ତ ଘଷୁଥିବା ସମୟରେ ହଠାତ୍ ଟଙ୍କଧର ମେହେର ମାନବିକତାକୁ ଭୁଲି ଯାଇ ପଛପଟେ ଆସି ପାଣ୍ଡେ ମେହେରଙ୍କୁ ଟାଙ୍ଗିଆରେ ଅତି ନିର୍ମମ ଭାବରେ ହାଣି ହାଣି ମାରିଦେଲା। ପାଣ୍ଡେଙ୍କ ସ୍ତ୍ରୀ ପ୍ରମିଳାଙ୍କ କହିବା ଅନୁସାରେ ଜମିବାଡ଼ି ବିବାଦକୁ ନେଇ ଆଗରୁ ଅନେକ ଥର ଟଙ୍କ ମେହେର କଳିକଜିଆ ଲାଗିଥିଲେ। ହେଲେ କେହି ଭାବିନଥିଲେ ଯେ ହଠାତ୍ ଏଭଳି ଅମାନବିକତାର ପଦକ୍ଷେପ ନେବ ବୋଲି ସେ। ଉକ୍ତ ଲୋମଟାଙ୍କୁରା ହତ୍ୟାକାଣ୍ଡ ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବାଷ୍ଟିକୁଡି ହସ୍ପିଟାଲକୁ ଆଣିଥିଲେ ଓ ପରେ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ମେଡିକାଲ ଭବାନୀପାଟଣାକୁ ପଠାଇଥିଲେ। ଏନେଇ ସଦର ପୋଲିସ କେସ୍ ନମ୍ବର 304 IPC 302 ଦଫାରେ ଏକ କେସ୍ ମାମଲା ରୁଜୁ କରିଛି।
ମୋ ନାଁ କୁଲମଣି ଟାକରି, ଗ୍ରାମ ଠେମରା, ପୋଷ୍ଟ ବାଷ୍ଟିଆକୁଟି, ଥାନା ସଦର। ଏ ଘଟଣାଟା ଆମ ଠେମରା ଗାଁରେ ବହୁତ ପ୍ରକାର ଏଇ ଘଟଣା ମାନେ ନେଇକେ ଘଟି ଯାଉଛେ। ଗୋଟେ ଆଜିକା ହେଲା 20 ବର୍ଷ ତଳେ ଗୋଟେ ଘଟଣା ଘଟିଥିଲା, ଏନ୍ତା କରି ମର୍ଡ଼ର ହେଇଥାଏ। ଏବେ ବି ନେଇକେନୁ କାକା ପୁତା ହିସାବେ କାଁ କାଁ ଆଗର ପୂର୍ବ କାଳର ଯେନ୍ତା ତାଙ୍କର କାଇଛି ଗୋଟେ ଝାମେଲା ଥିଲା, ସେ ବିଷୟ ଧରିକିରି ଆଜି ନେଇକେନୁ ପୁରା ଟାଙ୍ଗିଆରେ ହାଣି ଦେଇଛେ ତାର କାକା। ବହୁତ ଦୁଃଖର କଥା, ଏନ୍ତା କଥା ମାନେ ବେଶୀ ନାଇଁ ହେବା କଥା, ଏଇ କଥା ମାନେ ହେଇଯାଉଛି।
ତମର ନାଁ କାଣା ଭାଇନା?
ମୋର୍ ନାଁ କେତନ ମେହେର।
ହଁ, କାଣା ଆଜି ଘଟଣା ଘଟିଛେ?
ଏଟା ସେ ଆମଥାନେ ମାନେ ହଲ୍ ଗୋଟେ ଏଇଟା କଲେ ଆର୍ ଧାନ ଭିଡ଼ି ଯିମୁ ବୋଇଲେ, ଆରୁ ସେ ଗାଡ଼ି ମାନେ ଖତ ଲଦା ହେଇଥିଲା, ସେମାନେ ଠିଆ କରିଦେଲେ ଆରୁ କାଠି କରୁଥିଲେ।
ହୁଁ।
କାଠି କରୁଥିଲା ବେଲେ ସେ ଟଙ୍କ ମେହେର ଆମର ଠେମରାର ସେ ଟାଙ୍ଗିଆରେ ହାଣୁଥିଲା। ମୁଇଁ ଯେନ୍ତା କଲି ଲାଷ୍ଟକେ ପଛାଡ଼େ ଦୁଇ ତିନି ଚୋଟ କୁଟଲା, ତେନକେ ଯେନ୍ତା ପଡ଼ିଯିବାକେ ମୋର୍ ସାମ୍ନାରେ ଗୋଟେ ଚୋଟ ମାରିଦେଲା, ସେ ପଲେଇଗଲା ଦୌଡ଼ି କରି।
ସେ ଟାଙ୍ଗିଆରେ କୁଟବା ସମୟରେ ଆପଣ ଉପସ୍ଥିତ ଥିଲେ?
ହଁ।
ଆପଣ ଦେଖିଛନ୍ ସବୁ?
ମୁଇଁ ତ ବାଇକ୍ରେ ଯାଉଥିଲି ଆଜ୍ଞା, ଡିଜେଲ୍ ଆଣି ଯାଉଥିଲି। ତ ମୋତେ ଦେଖବାକ୍ ସେ ରୋଡ଼େ ରୋଡ଼େ ସେ ଦାସନି ମନ୍ଦିର ଆଡ଼େ ଦୌଡ଼ି କରି ପଲେଇଗଲା। ଆର୍ ମୁଇଁ ଆର୍ ତାକେ ଦୌଡ଼ାମି କେଁ, ସେ ତ ଟାଙ୍ଗିଆ ଧରିছে, ଫେର୍ ମୋତେ ହାଣିଦେଲେ।
କଳାହାଣ୍ଡି ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।